ଜମ୍ମୁ ଏବଂ କାଶ୍ମୀରର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଏସ୍ପି ବୈଦ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ନେଇ ବହୁତ ଉତ୍ସାହିତ ଥିବା ପରି ମନେ ହେଉନାହିଁ। ସେ କହିଛନ୍ତି ଯେ ଭାରତୀୟ ସେନାକୁ ଅତି କମ୍ରେ 2ରୁ 3 ଦିନ ଅଧିକ ସମୟ ଦିଆଯିବା ଉଚିତ ଥିଲା, ଯାହାଦ୍ୱାରା ପାକିସ୍ତାନ ଗଭୀର ଆଘାତ ପାଇପାରିବ। କାଶ୍ମୀର ପ୍ରସଙ୍ଗରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତା ଉପରେ ପୂର୍ବତନ ଡିଜିପି କହିଛନ୍ତି ଯେ ଏହା ଦୁଇ ଦେଶ ମଧ୍ୟରେ ଏକ ମାମଲା ଏବଂ ଆମେ ଏହାକୁ ସମାଧାନ କରିବୁ। ଆମେରିକାର ମଧ୍ୟସ୍ଥତାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ପରେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଏସ୍ପି ବୈଦ କହିଛନ୍ତି, ଜଣେ ଭାରତୀୟ ଭାବରେ ମୁଁ ଚାହୁଁଥିଲି ଏବଂ ମୁଁ ନିଶ୍ଚିନ୍ତ ଯେ ପ୍ରତ୍ୟେକ ଭାରତୀୟ ଚାହିଁବେ ଯେ ଭାରତୀୟ ସଶସ୍ତ୍ର ସେନାକୁ ପାକିସ୍ତାନକୁ ଆଘାତ କରିବା ପାଇଁ ଆଉ 2-3 ଦିନ ସମୟ ଦିଆଯିବା ଉଚିତ। ସେ ଆହୁରି କହିଛନ୍ତି ଯେ ଗତକାଲି ପୂର୍ବ ରାତି ପର୍ଯ୍ୟନ୍ତ ଆମର ସେନା ଯେପରି ପାକିସ୍ତାନକୁ ଗଭୀର କ୍ଷତି ପହଞ୍ଚାଇଥିଲା, ସେ ଆଣ୍ଠୁ ମାଡ଼ି ବସିଲେ, ସେହିପରି ଆମକୁ ଆଉ 2-3 ଦିନ ମିଳିବା ଉଚିତ ଥିଲା। ସେ ଏହା ମଧ୍ୟ କହିଥିଲେ ଯେ ଯୁଦ୍ଧ ବିରତି ଠିକ୍ ଅଛି, ଆମେ ନେତୃତ୍ୱ ଜାଣନ୍ତି, ଏପରି ଅନେକ ତଥ୍ୟ ଅଛି ଯାହା ଆପଣ କିମ୍ବା ମୁଁ ଜାଣନ୍ତି ନାହିଁ। ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି, ଆନ୍ତର୍ଜାତୀୟ କୂଟନୀତିରେ ଅନେକ ପ୍ରସଙ୍ଗ ଅଛି ଯାହାର ଯତ୍ନ ନେବା ଆବଶ୍ୟକ ଏବଂ ଏହା ଜାତୀୟ ସ୍ୱାର୍ଥ ପାଇଁ। ସରକାରଙ୍କୁ ଦେଶର ବୃହତ୍ତର ସ୍ୱାର୍ଥକୁ ଦେଖିବା ଉଚିତ। ଦେଶ ପାଇଁ ଆଗକୁ ବଢ଼ିବାକୁ ପଡ଼ିବ ଏବଂ ଦେଶ ଅହଙ୍କାର ଆଧାରରେ କାମ କରେ ନାହିଁ। ତେବେ ଜମ୍ମୁ କାଶ୍ମୀରର ପାରସ୍ପରିକ ବୁଝାମଣା ସମ୍ପର୍କରେ କେନ୍ଦ୍ରଶାସିତ ଅଞ୍ଚଳର ପୂର୍ବତନ ଡିଜିପି ଏସ୍ପି ବୈଦ କହିଛନ୍ତି, ସିମଲା ଚୁକ୍ତିନାମା ଅନୁଯାୟୀ ଦୁଇ ଦେଶ ମଧ୍ୟରେ ବିବାଦର ସମାଧାନ ହେବାକୁ ପଡ଼ିବ। ଏକାଠି ବସି ଏହି ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଏଥିରେ ତୃତୀୟ ପକ୍ଷର ଆବଶ୍ୟକତା ନାହିଁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ଏବଂ ପିଓକେରେ ପ୍ରତିଶୋଧ ନେଇଥିଲା, ଯାହାର ପ୍ରତି ବଦଳରେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା। ଦୁଇ ଦେଶ ମଧ୍ୟରେ ବିବାଦ ଉପରେ ଆମେରିକାର ମଧ୍ୟସ୍ଥତା ପରେ ଗତକାଲି ଶନିବାର ଯୁଦ୍ଧବିରତି ଘୋଷଣା କରାଯାଇଥିଲା। ତେବେ ଏହାରି ଭିତରେ ବଡ଼ ଖବର ଆସିଛି। ସୂଚନା ମିଳିଛି କି ଅପରେସନ ସିନ୍ଦୁର ସରିନାହିଁ। ଶନିବାର ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ନେଇ ଉଭୟ ଦେଶ ସହମତି ଦେବା ପରେ ଆଜି ବାୟୁସେନା ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ଭାରତୀୟ ବାୟୁସେନା ରବିବାର ସ୍ପଷ୍ଟ କରିଛି ଯେ ପହଲଗାମରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା ଭୟଙ୍କର ଆକ୍ରମଣ ବିରୁଦ୍ଧରେ ପ୍ରତି ଆକ୍ରମଣ ଭାବରେ ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି। ଏନେଇ ଆଇଏଏଫ୍ର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଜାରି କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।